ଠାକୁରାଣୀଙ୍କ ଯାତ୍ରା ପାଇଁ ଉତ୍ସବମୁଖର ହୋଇପଡ଼ିଛି ବ୍ରହ୍ମପୁର ସହର। ବିଶ୍ୱପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଅସ୍ଥାୟୀ ମଣ୍ଡପଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଯାତ୍ରାସ୍ଥଳ ତଥା ମାଙ୍କ ବାପଘର ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି। ପ୍ରତ୍ୟେକ ଦିନ ସକାଳୁ ମଧ୍ୟରାତ୍ରି ଯାଏ ମାଙ୍କ ଅସ୍ଥାୟୀ ପୀଠରେ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ଭିଡ଼ ଜମୁଛି। କେବଳ ଦେଶୀ ବେହେରା ସ୍ଥିତ ଅସ୍ଥାୟୀ ମଣ୍ଡପ ନୁହେଁ, ବରଂ ସାରା ସହରରେ ଗହଳି ଲାଗୁଛି। ସନ୍ଧ୍ୟାରେ ଘଟ ପରିକ୍ରମା ଆରମ୍ଭ ହେବା ସହ ଆଜି ଛଅଟି ରଥକୁ ଆମନ୍ତ୍ରଣ କରିଥିଲେ। ଘଟ ପରିକ୍ରମା ବେଳେ ହୁଳହୁଳି, ମହୁରୀ, ବାଦ୍ୟବାଜଣା, ଶଙ୍ଖଧ୍ୱନିରେ ସମସ୍ତ ଅଞ୍ଚଳ ପ୍ରକମ୍ପିତ ପରିବେଶ ସୃଷ୍ଟି ହୋଇଥିଲା। ଆଜି ସନ୍ଧ୍ୟାରେ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପଠାରୁ ମା ବୁଢ଼ୀ ଠାକୁରାଣୀଙ୍କ ଘଟ ବାହାରି ମହୁରୀ ରାଜବାଟୀ, ସେଠାରୁ ଖାସପା ସାହି, ବଡ଼ବଜାର ଦେଇ ଜଉରା ସାହିସ୍ଥିତ ମାଉସୀ ମାଙ୍କ ଘରେ ପହଞ୍ଚିଥିଲେ। ପୁଣି ଖାସପା ସାହି ଯାଇ ସେଠାରେ ହରିଅର୍ଜୁନ ରଥଙ୍କୁ ଆମନ୍ତ୍ରଣ କରିବା ପରେ ନୃସିଂହ ମନ୍ଦିର ସାହି ଯାଇ ସେଠାରେ ଶ୍ରୀରାମ ରଥକୁ ଆମନ୍ତ୍ରଣ କରିଥିଲେ। ସେଠାରୁ ଚନ୍ଦ୍ରଶେଖର ମନ୍ଦିର ସାହି ଠାରେ ବୀର ହନୁମାନ ରଥକୁ ଆମନ୍ତ୍ରଣ କରିବା ପରେ ଶଙ୍କାରୀ ସାହି ଯାଇ ସେଠାରେ ଲକ୍ଷ୍ମଣ ରଥକୁ ଆମନ୍ତ୍ରଣ କରିଥିଲେ। ପରେ ସେଠାରୁ ଜମାଦେଇ ପେଣ୍ଠ ସାହିଠାରେ ଜଗନ୍ନାଥ ରଥକୁ ଆମନ୍ତ୍ରଣ କରିବା ପରେ ଶେଷରେ ପୁରୁଣା ବ୍ରହ୍ମପୁର ସାହିରେ ମହାବୀର କର୍ଣ୍ଣ ରଥକୁ ଆମନ୍ତ୍ରଣ କରି ଖାସପା ସାହି ହୋଇ ଅସ୍ଥାୟୀ ମଣ୍ଡପକୁ ଫେରିଥିଲେ। ଏହି ପରିକ୍ରମା ସମୟରେ ମହିଳାମାନେ ଘରଦ୍ୱାର ମୁହଁରେ ଜଳକୁମ୍ଭ ରଖିବା ସହ ମୁଖ୍ୟ ଘଟଧାରୀଙ୍କ ପାଦକୁ ହଳଦୀ କର୍ପୂର ପାଣିରେ ଧୋଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।